ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କ ସହିତ ଆପଣଙ୍କର ଅତି ପ୍ରିୟ channel All in Education YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କିଛି ଆଜିର ଅପଡ଼େଟ୍ ରହିଥିଲା, ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ଅପଡ଼େଟ୍ ରହିଛି। ଏବଂ ଆପଣମାନେ ଜାଣନ୍ତି କି ବର୍ତ୍ତମାନ କରୋନା ପାଣ୍ଡେମିକ୍ ପାଇଁ କିଛି ବ୍ୟବସ୍ଥା ବର୍ତ୍ତମାନ ପାଇଁ ପରିବର୍ତ୍ତନ ହେବାରେ ଲାଗିଛି। ତେଣୁ ଯେଉଁ କିଛି ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ପରିବର୍ତ୍ତନ ଘଟିଛି, ତା ସହିତ ଯେଉଁ ପରୀକ୍ଷା ବାବଦରେ ମଧ୍ୟ ଯେଉଁ ନୀତି ନିୟମ ରହିଥିଲା ସେଥିରେ ମଧ୍ୟ ପରିବର୍ତ୍ତନ ଘଟିଛି ଏବଂ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଘଟିଛି। ସେହି ବ୍ୟବସ୍ଥା ପରିବର୍ତ୍ତନ ବିଷୟରେ ଆମେ ଜାଣିବା। ତା ସହିତ ଆମେ ଜାଣିବା ଶିକ୍ଷକମାନଙ୍କର ଟ୍ରାନ୍ସଫର ବାବଦରେ। ଶିକ୍ଷକମାନଙ୍କର ଟ୍ରାନ୍ସଫର ପାଇଁ ବହୁବାର ଏମିତି ଅପଡ଼େଟ୍ ଆସିସାରିଛି ଏବଂ ଆଜିର ମଧ୍ୟ ଅପଡ଼େଟ୍ ରହିଛି, ତା ବାବଦରେ ମୁଁ ଆପଣଙ୍କୁ କହିବି, ସାଇଟ୍ ବାବଦରେ କହିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିନେବା ଆଜିର ଭିଡ଼ିଓକୁ। ପ୍ରଥମ ଯେଉଁ ଅପଡ଼େଟ୍ ରହିଛି, 477 ପୁଲିସ SI ପଦ ପାଇଁ ଆବେଦନ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ଥର ଲାଗି କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା ହେବା ଲାଗି ଯାହା ନିଷ୍ପତ୍ତି ରହିଛି। ଏବଂ ଏଥିରେ ଯେଉଁ ରହିଛି, ଯାହାକି ଅପଡ଼େଟ୍ ଆସିଛି, ନିଯୁକ୍ତି ପାଇଁ କୌଣସି ସାକ୍ଷାତକାର ହେବ ନାହିଁ। ଅର୍ଥାତ୍ ଯେଉଁ ଭାଇବା ଭଏସ୍ ହେବା କଥା, ସାକ୍ଷାତକାର ହେବା କଥା, ଇଣ୍ଟରଭ୍ୟୁ ରହିବା କଥା, ପର୍ସନାଲ୍ ଇଣ୍ଟରଭ୍ୟୁ, ସେଥିରେ ପର୍ସନାଲ୍ PI ଏଥିରେ ଅନ୍ତର୍ଭୁକ୍ତ ହେବ ନାହିଁ। ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି, ପ୍ରଥମ କରି ସବ୍ ଇନ୍ସପେକ୍ଟର ସ୍ତରରେ କିନ୍ନରମାନଙ୍କ ପାଇଁ ବି ନିଯୁକ୍ତି ବି ସୁଯୋଗ ସୃଷ୍ଟି କରାଯାଇଛି। ଦେଶରେ ତାମିଲନାଡ଼ୁ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ, ଯେଉଁଠି ସବ୍ ଇନ୍ସପେକ୍ଟର ସ୍ତରରେ କିନ୍ନରମାନେ ବି ନିଯୁକ୍ତ ପାଇପାରିବେ। ପୁଲିସ ନିଯୁକ୍ତି ବୋର୍ଡ଼ ପକ୍ଷରୁ ପ୍ରଥମ କରି ନିଯୁକ୍ତି ପ୍ରକ୍ରିୟା ପାଇଁ ଅନଲାଇନ୍ ପୋର୍ଟାଲ କାର୍ଯ୍ୟକ୍ଷମ କରାଯାଇଛି। ଏହି ପୋର୍ଟାଲ କାର୍ଯ୍ୟକ୍ରମ ହେବାର ମାତ୍ର 3 ଘଣ୍ଟାରେ 2831 ଜଣ ପଞ୍ଜୀକୃତ କରିଛନ୍ତି। ସେହିପରି ଏହି ସମୟ ମଧ୍ୟରେ 772 ଜଣ ଅନଲାଇନ୍ରେ ଆବେଦନ କରିଛନ୍ତି। ଆସନ୍ତା ଜୁଲାଇ 15 ତାରିଖ ଆବେଦନର ଶେଷ ତାରିଖ ଧାର୍ଯ୍ୟ ହୋଇଛି। ପ୍ରାର୍ଥୀଙ୍କ ବୟସ 21ରୁ 25 ବର୍ଷ ମଧ୍ୟରେ ହେବା ସ୍ଥିର କରାଯାଇଛି। SI ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ରଖାଯାଇଛି। 6 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ କମ୍ପ୍ୟୁଟର ମାଧ୍ୟମରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ, ଯାହାକି ଏଥିରେ ଅପଡ଼େଟ୍ ରହିଛି। ତାପରେ ଆମେ ଯିବା ନେକ୍ସଟ ଅପଡ଼େଟ୍କୁ। ଅପଡ଼େଟ୍ ରହିଛି, ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ CBSEର ଇଚ୍ଛାଧୀନ ପରୀକ୍ଷା। ଆପଣମାନେ ଜାଣନ୍ତି କି ଯେଉଁ ଏକ୍ଜାମ୍ ରହିଥିଲା ଦଶମ ଏବଂ +2 ପାଇଁ, ତାହା ବାତିଲ କରିଦିଆଯାଇଛି ଏବଂ ପିଲାମାନଙ୍କୁ କହିଦିଆଯାଇଛି ଯେ କି ଯେଉଁ ହାରରେ ମାର୍କ ଦିଆଯିବ, ସେମାନଙ୍କୁ ମାର୍କିଂ କରାଯିବ। ସେମାନେ ଯଦି ସେଥିରେ ସନ୍ତୁଷ୍ଟି ନେବେ, ତାହେଲେ ତାଙ୍କୁ ସେମାନେ ନିଜସ୍ୱ ଆଉ ଥରେ ପରୀକ୍ଷା ଦେଇପାରିବେ। ସେ ଆଉ ଥରେ ଯେଉଁ ଇଚ୍ଛାଧୀନ ପରୀକ୍ଷା ଦେବେ, ତାହା ଅଗଷ୍ଟ 15ରୁ ଆରମ୍ଭ ହେବ ବୋଲି ଯାହାକି CBSE ସୂଚନା ଦେଇଛି। ଯେଉଁ ଛାତ୍ରଛାତ୍ରୀମାନେ ବୋର୍ଡ଼ ଦ୍ୱାରା ପ୍ରଦାନ କରାଯାଇଥିବା ନମ୍ବରରେ ଅସନ୍ତୁଷ୍ଟ ହେବେ, ସେମାନେ ଏହି ପରୀକ୍ଷା ଦେଇପାରିବେ। CBSE board ସୁପ୍ରିମକୋର୍ଟକୁ ଏ ସମ୍ପର୍କରେ ଅବଗତ କରିଛି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ମଙ୍ଗଳବାର CBSE ଏବଂ ICSE ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବାତିଲ ସଂକ୍ରାନ୍ତ ସମସ୍ତ ଆବେଦନକୁ ଖାରିଜ କରିଦେଇଛନ୍ତି। ଅଦାଲତ ଉଭୟ CBSE ଏବଂ ICSE ବୋର୍ଡ଼ର ମୂଲ୍ୟାୟନ ଫର୍ମୁଲାକୁ ନିରପେକ୍ଷ ଏବଂ ଉଚିତ ମାନି ଏ କ୍ଷେତ୍ରରେ ଆଗାମୀ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ସେହିପରି CBSE compartment ପରୀକ୍ଷା ରଦ୍ଦ କରାଯିବ ନାହିଁ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସ୍ଥିତିକୁ ଦେଖି ଚଳିତ ବର୍ଷ CBSE ଓ ICSE ଦ୍ୱାଦଶ ପରୀକ୍ଷା ଆୟୋଜନକୁ ଉଭୟ ବୋର୍ଡ଼ ବାତିଲ କରିଛନ୍ତି। ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଆକଳନ ଅର୍ଥାତ୍ ଆସେସମେଣ୍ଟ ଭିତ୍ତିରେ ନମ୍ବର ମୂଲ୍ୟାୟନ କରାଯିବ, ଯାହାର ଫଳାଫଳ ଜୁଲାଇ ମାସ ଶେଷରେ ଘୋଷଣା ହେବ ବୋଲି ଯାହାକି ଅପଡ଼େଟ୍ ରହିଛି। ଆପଣମାନେ ଜାଣନ୍ତି କି ଓଡ଼ିଶା ଯେଉଁ CBSE pattern ରହିଛି, CBSE ପ୍ୟାଟର୍ନକୁ ଫଲୋ କରୁଛି, ଅନୁସରଣ କରୁଛି। ତେଣୁ ଆମେ ଆଶା କରିପାରିବା ଓଡ଼ିଶାରେ ମଧ୍ୟ ଅନୁରୂପ ଅଗଷ୍ଟ ମାସରେ ହିଁ ଯେଉଁ ଇଚ୍ଛାଧୀନ ପରୀକ୍ଷା ରହିଛି, ଇଚ୍ଛାଧୀନ ପରୀକ୍ଷା ହେବ। ତେଣୁ ପିଲାମାନେ ନିଶ୍ଚିତ ଭାବରେ ନିଜକୁ ପ୍ରସ୍ତୁତ କରିନେବା ଦରକାର। ପିଲାଙ୍କର ଯେଉଁ ମାର୍କିଂ ରହିଛି, ସେଇ ମାର୍କିଂ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବା ଦରକାର ଏବଂ ନିଜକୁ ପ୍ରସ୍ତୁତ କରି ଅଗଷ୍ଟ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ରଖିବା ଦରକାର, ପଢ଼ାପଢ଼ି ଜାରି ରଖିବା ଦରକାର। ଯଦି ସେମାନଙ୍କ ମାର୍କିଂ ଯଦି ସେମାନଙ୍କୁ ଭଲ ଲାଗେ ନାହିଁ, ସନ୍ତୁଷ୍ଟି ଦେଇପାରେ ନାହିଁ, ସେମାନେ ଅଧିକ ମାର୍କ ରଖିବେ ବୋଲି ଆଶା କରୁଛନ୍ତି, ତାହେଲେ ସେ ପୁନଶ୍ଚ ପରୀକ୍ଷା ଦେଇପାରିବେ। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍ ପାଖକୁ। ନେକ୍ସଟ ଅପଡ଼େଟ୍ ରହିଛି ପାଠ୍ୟକ୍ରମ କମିବା କଥା। ବର୍ତ୍ତମାନ ନବମ ଦଶମ ପାଠ୍ୟକ୍ରମ 30% କମିବା ପାଇଁ ଯାହାକି ଏଠି ଅପଡ଼େଟ୍ ରହିଛି। କିନ୍ତୁ ଯଦି ପ୍ରଥମରୁ ଅଷ୍ଟମ କଥା କହିବା, ତାହା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ରହିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ଯାହାକି ସୂଚନା ରହିଛି। କରୋନା ମହାମାରୀ ଯୋଗୁଁ ରାଜ୍ୟର ବିଦ୍ୟାଳୟଗୁଡ଼ିକ ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଥିଲା ଏବଂ 2021-22 ଶିକ୍ଷାବର୍ଷ ପାଇଁ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମକୁ 30% ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତାବକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ୱୀକୃତି ପ୍ରଦାନ କରିଛି। ଏଥିରେ 70% ପାଠ୍ୟକ୍ରମ ପଢ଼ି ତାହା ଉପରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଏହି ସୂଚନା ଅନୁଯାୟୀ ଯେଉଁ ଗତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମକୁ କମ୍ କରାଯାଇଥିଲା। ଗତ ବର୍ଷ ପରିଷଦ ନବମ ଓ ଦଶମ ବିଦ୍ୟାର୍ଥୀଙ୍କ ପାଠ୍ୟକ୍ରମ ପାଠ୍ୟକ୍ରମ କମାଯାଇଥିବା ବେଳେ SCERT ପକ୍ଷରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କ ପାଠ୍ୟକ୍ରମ 30% କମାଯାଇଥିଲା। ଏଥର କରୋନା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯୋଗୁଁ ବିଦ୍ୟାଳୟ ଖୋଲିବା ନେଇ ଅନିଶ୍ଚିତତା ଲାଗି ରହିଛି। ଗତକାଲି ରାଜ୍ୟରେ ବିଦ୍ୟାର୍ଥୀଙ୍କ ପାଠପଢ଼ା ୟୁଟ୍ୟୁବରେ ଆରମ୍ଭ ହୋଇଛି। ବିଦ୍ୟାର୍ଥୀଙ୍କୁ ଚାପମୁକ୍ତ କରିବା ପାଇଁ ଗତ ବର୍ଷ ଭଳି ଚଳିତ ବର୍ଷ ନବମ ଦଶମ ଶ୍ରେଣୀ ପାଇଁ 30% ପାଠ୍ୟକ୍ରମ କମାଯାଇଛି। 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ୟୁଟ୍ୟୁବ୍, ଅନଲାଇନ୍ ଭଳି ବିଭିନ୍ନ ମାଧ୍ୟମରେ ଶିକ୍ଷାଦାନ ଚାଲିଛି। ତେବେ ନବମ ଓ ଦଶମ ବିଦ୍ୟାର୍ଥୀଙ୍କର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ବା ଆସେସମେଣ୍ଟ କରାଯିବ। ଏନେଇ ମଧ୍ୟ ପରିଷଦ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଭବିଷ୍ୟତରେ ଯଦି ବାର୍ଷିକ ପରୀକ୍ଷା ହୋଇପାରିବ ନାହିଁ, ତେବେ ନିୟମିତ ବ୍ୟବଧାନରେ ହୋଇଥିବା ମୂଲ୍ୟାୟନ ଆଧାରରେ ବିଦ୍ୟାର୍ଥୀଙ୍କୁ ମାର୍କ ଦିଆଯିବ। ଏନେଇ ପରିଷଦ ଦେଇଥିବା ପ୍ରସ୍ତାବକୁ ମଧ୍ୟ ମୋହର ମିଳିଥିବା ଜଣାପଡ଼ିଛି। ଏଣିକି କମିଥିବା ପାଠ୍ୟକ୍ରମ ଅନୁସାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ଖୁବ୍ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତାପରେ ଅପଡେଟ୍ ରହିଛି, ପ୍ରଶାସକଙ୍କ ହାତରେ ଶିକ୍ଷା ବ୍ୟବସ୍ଥା, ତାତିଲେ ଶିକ୍ଷକ ସଂଗଠନ, ଜୋରଦାର ବିରୋଧ, ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଉଚ୍ଚଶିକ୍ଷା ବିଭାଗର ପ୍ରଶାସନିକ ଅଧିକାରୀ ପଦଗୁଡ଼ିକ ଯେଉଁ OAS ରହିଛି, କ୍ୟାଡର ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ନିର୍ଦ୍ଦେଶକ, SCERT ନିର୍ଦ୍ଦେଶକ, ଯୁକ୍ତ ଦୁଇ ପରିଷଦ ସଚିବ, ପରୀକ୍ଷା ନିୟନ୍ତ୍ରକ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଆଦି ପଦଗୁଡ଼ିକରେ ଏଣିକି ବରିଷ୍ଠ ପ୍ରାଧ୍ୟାପକଙ୍କ ବଦଳରେ OAS ମାନେ ନିଯୁକ୍ତି ପାଇବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗରୁ ଗତ 9 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅଧ୍ୟାପକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ପ୍ରାଧ୍ୟାପକମାନେ ନିଯୁକ୍ତି ପାଉଥିବା ବେଳେ ଓଡ଼ିଶାରେ OAS ମାନଙ୍କୁ ନିଯୁକ୍ତି ଦିଆଯିବା ଆଦୌ ଯୁକ୍ତିଯୁକ୍ତ ନୁହଁ ବୋଲି ଶିକ୍ଷକ ସଂଗଠନ ଯୁକ୍ତି ବାଢ଼ିଛି ଏବଂ ଏଭଳି ନିଷ୍ପତ୍ତିରୁ ନିଜକୁ ଦୂରେଇ ରଖିବା ସହିତ ଶିକ୍ଷା ବ୍ୟବସ୍ଥାକୁ ପ୍ରଶାସକଙ୍କ ହାତକୁ ଟେକି ଦିଅନ୍ତୁ ନାହିଁ ବୋଲି ଶିକ୍ଷକ ସଂଗଠନ ଦାବି ଉଠାଇଛି। ନବୀନ ପଟ୍ଟନାୟକଙ୍କୁ ଏନେଇ ଚିଠି ମଧ୍ୟ କରାଯାଇଛି ଏବଂ ଓଡ଼ିଶା ସରକାରୀ କଲେଜ ଶିକ୍ଷକ ସଂଘ ସଭାପତି ମାନସ ବେହେରା ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଶିକ୍ଷା ବ୍ୟବସ୍ଥାକୁ ଅମଲାତନ୍ତ୍ର ମୁକ୍ତ କରିବାକୁ ବିଭିନ୍ନ ଆୟୋଗମାନେ ନିଜ ରିପୋର୍ଟରେ ପ୍ରକାଶ କରିଛନ୍ତି। ଶିକ୍ଷା ପ୍ରଶାସନ ସାଧାରଣ ପ୍ରଶାସନଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବିନା କାରଣରେ ଏଭଳି ଏକ ନିଷ୍ପତ୍ତି ଶିକ୍ଷା ବ୍ୟବସ୍ଥାରୁ ପ୍ରଭାବିତ କରିବ। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇ ନିଷ୍ପତ୍ତି ପୁନର୍ବିଚାର ପାଇଁ ନିବେଦନ କରାଯାଇଛି। ତାପରେ ଯେଉଁ ଅପଡେଟ୍ଟି ରହିଛି, ଶିକ୍ଷକଙ୍କୁ ମିଳିନି 6 ମାସର ଦରମା, ହାଇସ୍କୁଲରେ ଏମିତି ଚାଲିଛି ଧନ୍ଦାମୂଳକ ଶିକ୍ଷା, 5 ବର୍ଷ ହେଲା ବଢ଼ିନି ଦରମା, ଚିନ୍ତାରେ 1200 ଶିକ୍ଷକ। 208 ପ୍ରାଥମିକ ପର୍ଯ୍ୟାୟରେ 208 ହାଇସ୍କୁଲ ତଥା ଉଚ୍ଚ ବିଦ୍ୟାଳୟ ଖୋଲିଥିବା ଏହି ପାଠ୍ୟକ୍ରମ ଏବେ ପ୍ରାୟ ହାଇସ୍କୁଲରେ ପହଞ୍ଚିଲାଣି। ବହୁ ପରିମାଣରେ ଛାତ୍ରଛାତ୍ରୀ ଏହି ପାଠ୍ୟକ୍ରମ ପ୍ରତି ଆଗ୍ରହ ଦେଖାଉଥିବାରୁ ସଂସ୍କୃତ ଓ ହିନ୍ଦୀ ବିଷୟ ପ୍ରତି ବିପଦ ମଧ୍ୟ ସୃଷ୍ଟି ହୋଇଛି। କେତେକ ହାଇସ୍କୁଲରେ ପିଲାମାନେ ସଂସ୍କୃତ ବିଷୟରେ ଶିକ୍ଷା ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତେଣୁ ସଫଳତା ପରେ ବି ଧନ୍ଦାମୂଳକ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଚିତ ନ୍ୟାୟ ମିଳିନି ବୋଲି ଯାହାକି ଏଠି ସୂଚନା ଦିଆଯାଉଛି। ପ୍ରାୟ 1200ରୁ ଅଧିକ ଶିକ୍ଷକ ଗତ ଜାନୁଆରୀ ମାସରୁ ଆଦୌ ଦରମା ପାଇନାହାନ୍ତି ଏବଂ ଯଦି ଆମେ କହିବା ତାଙ୍କର 5 ବର୍ଷ ହେଲା କୌଣସି ଦରମା ବା ଇନକ୍ରିମେଣ୍ଟ ମଧ୍ୟ ବଢ଼ିନାହିଁ, ଯାହାକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ତଥା ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ପ୍ରାୟ 1000 ବିଦ୍ୟାଳୟରୁ 8ରୁ ଅଧିକ ଟ୍ରେନ୍ରେ ଶିକ୍ଷା ଦିଆଯାଇଛି। ପ୍ରତି ବିଦ୍ୟାଳୟରେ 2ଟି ଟ୍ରେଡ଼ରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି। ତାହାକୁ ହିସାବକୁ ନେଲେ 1800ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ହାଇସ୍କୁଲରେ ଧନ୍ଦାମୂଳକ ଶିକ୍ଷା ପଢ଼ାଉଛନ୍ତି। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ଯୁକ୍ତ 2 ପ୍ରାକ୍ଟିକାଲ ପାଇଁ SOP ଜାରି। ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି ଏବଂ ଏହି ଆଡ଼ମିଟ୍ କାର୍ଡ଼ ପାଇବା ଫଳରେ ପ୍ରାକ୍ଟିକାଲ ରେକର୍ଡ଼ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ ମଧ୍ୟ କରିପାରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବା SOP ଜାରି ହୋଇଛି। ସମସ୍ତ ଯୁକ୍ତ 2 କଲେଜକୁ ସେମାନଙ୍କ ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ପଠାଯାଇଛି ଏବଂ ଏମାନେ ପରୀକ୍ଷାର୍ଥୀ ଆସନ୍ତା 25 ତାରିଖରୁ ସାମ୍ସ ୱେବସାଇଟ୍ ଯେଉଁଟା ରହିଛି samsodisha.gov.in ବା juniorweb.aspxରେ ମଧ୍ୟ ସେମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଏବଂ ସେମାନେ ଯେତେବେଳେ ଯାଉଛନ୍ତି, କୌଣସି ପ୍ରକାର ଲକଡାଉନ୍ ସଟଡାଉନ୍ ଯଦି ଭିତରେ ପ୍ରବେଶ କରୁଛନ୍ତି, ନିଶ୍ଚିତ ଭାବରେ ନିଜର ଆଡ଼ମିଟ୍ କାର୍ଡ଼କୁ ଦେଖାଇ ସେଥିରୁ ସୁଧାର ଆଣିପାରିବେ। ଏବଂ କଲେଜ କର୍ମଚାରୀ ପରୀକ୍ଷାର୍ଥୀଙ୍କ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ନହେଲେ କ୍ୟାମ୍ପସକୁ ପ୍ରବେଶ ହେବ ନାହିଁ ବୋଲି ଯାହାକି ତଦାରଖ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିନେବେ। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଟ୍ରାନ୍ସଫର ବାବଦରେ ଯାହାକି ଏଠି ଅପଡ଼େଟ୍ ରହିଥିଲା, ଟ୍ରାନ୍ସଫର ପୋର୍ଟାଲ ଆପଣଙ୍କର 23/6ରେ ଓପନ୍ ହେବା କଥା, କିନ୍ତୁ ଯାହା ମୁଁ ଆଜି ସକାଳେ ଚେକ୍ କରୁଥିଲି, ସେଥିରେ ଯେଉଁ Odisha teacher transfer portal, ଆପଣ ଯଦି ସର୍ଚ୍ଚ କରୁଛନ୍ତି ଗୁଗୁଲରେ Odisha teacher transfer portal search କରିବେ, ସେଥିରେ ସର୍ଚ୍ଚ କଲେ ବର୍ତ୍ତମାନ ପାଇଁ ସାଇଟ୍ ଜାମ୍ ଦେଖାଉଛି, ବର୍ତ୍ତମାନ ପାଇଁ ଏରର୍ ଆସୁଛି, ଯାହାକି ବର୍ତ୍ତମାନ ପାଇଁ ଶିକ୍ଷକମାନେ ଆବେଦନ କରିବା କଷ୍ଟ ସାପେକ୍ଷ। ତାହେଲେ ଆପଣ ଅପେକ୍ଷା କରନ୍ତୁ, ଯେଉଁ ନୋଟିଫିକେସନ୍ ଆସିଛି 23ରେ, ଯେଉଁ ଅଫିସିଆଲ ସାଇଟ୍ରେ ଯାହା ମୁଁ ଦେଖିଥିଲି, ଯାହାକି 23/6ରୁ ଆବେଦନ ଆରମ୍ଭ ହେବ ବୋଲି ଯାହାକି ଅପଡ଼େଟ୍ ରହିଥିଲା। ତେଣୁ ସେଥିପ୍ରତି ଆପଣ ଅପଡ଼େଟ୍ ରୁହନ୍ତୁ ଏବଂ ଯେତେବେଳେ ଆପଣଙ୍କ ସାଇଟ୍ ଓପନ୍ ହେଇଯାଉଛି, ସେତେବେଳେ ଆପଣ ଆବେଦନ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ।